ବନ୍ୟାଜଳରେ ଭାସିଗଲେ ଦୁଇ ବୃଦ୍ଧ। ଦୁଇ ବୃଦ୍ଧ ହେଲେ ଭଞ୍ଜ ହେମ୍ବ୍ରା, ବୟସ 65 ବର୍ଷ ଓ ଦୁଲି ହେମ୍ବ୍ରମ, ବୟସ 60 ବର୍ଷ। ରାସଗୋବିନ୍ଦପୁର ବ୍ଲକ କାଟୁଣୀ ଗ୍ରାମର ଘଟଣା। ଜମ୍ଭୀରା ନଦୀକୂଳ କାଟୁଣୀ ଗ୍ରାମରେ ଏକ ଚାଳ ଘରେ ବସବାସ କରୁଥିଲେ। ତେବେ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ଜମ୍ଭୀରା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ ବନ୍ୟାଜଳ ମାଡ଼ି ଆସି ଘର ଭାଙ୍ଗିବା ସହିତ ଘରେ ରହୁଥିବା ଦୁଇ ବୃଦ୍ଧ ବନ୍ୟାଜଳରେ ଭାସିଗଲେ। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ରାସଗୋବିନ୍ଦପୁର ସ୍ଥିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ କର୍ମଚାରୀମାନେ ବହୁ କସରତ ପରେ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ନଦୀରେ ବନ୍ୟାଜଳ ସ୍ରୋତ ପ୍ରଖର ଥିବାରୁ ଉଦ୍ଧାର କରିବାରେ ଅଗ୍ନିଶମ ବିଭାଗକୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ପ୍ରଚାର ହେବାରୁ ଉଦ୍ଧାର କାର୍ଯ୍ୟ ଦେଖିବାକୁ ସ୍ଥାନୀୟ ବିଭିନ୍ନ ଗ୍ରାମର ଲୋକଙ୍କ ଗହଳି ଲାଗିଥିଲା ନଦୀ କୂଳରେ। ସେହିପରି ଘଟଣାସ୍ଥଳରେ ରାସଗୋବିନ୍ଦପୁର ଥାନା ଆଇଆଇସି, ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିଥିଲେ।
ଆପଣ ପରିଚୟ?
ମୁଁ ରାସଗୋବିନ୍ଦପୁର ଭାରପ୍ରାପ୍ତ ଅଧିକାରୀ ମୁଖ୍ୟ ଆଜ୍ଞାନିକ ସୃଷ୍ଟିଧର ନାୟକ।
ଏଠି ଯେଉଁ କାଟୁଣୀ ଗାଁରେ ଯେଉଁ ଜମ୍ଭୀରା ନଦୀରେ ଯେଉଁ ଘଟଣା ଘଟି ଯାଉଥିଲା, ସଂକ୍ଷେପରେ କହିବେ।
ପ୍ରଥମେ 10ଟା ସମୟରେ ଆମର ORS Rasgobindpur ତହସିଲଦାର, ତହସିଲ ଅଫିସର ସେ ଫୋନ୍ କରି ଜଣାଇଲେ ଯେ କାଟୁଣୀ ନଦୀରେ ଜଣେ ବୁଢ଼ା ଜଣେ ବୁଢ଼ୀ ଭାସିଯାଇ ଗୋଟେ ଘରେ ଲାଗି ରହିଛନ୍ତି। ଖବର ପାଇ ସଙ୍ଗେ ସଙ୍ଗେ ଆମେ 5 ଜଣ ଆଗ୍ନିକଙ୍କୁ ଧରି ମୁଁ ଆସି ସ୍ପଟରେ ପହଞ୍ଚିଲା ପରେ ଦେଖିଲି ଯେ ବୁଢ଼ାବୁଢ଼ୀ ନଦୀ ଏ ମୁଣ୍ଡରୁ ସେ ମୁଣ୍ଡକୁ 100ରୁ 150 ଫୁଟ ଦୂରରେ ସେମାନେ ରହିଛନ୍ତି। ଆମେ ଦୌଡ଼ି ଏବଂ ଆମର ରସି ଆଉ ଲାଇଫ୍ ବୟ ସାହାଯ୍ୟରେ ଆମେ ତାଙ୍କୁ ଯାଇ ଧରିକି ଆମର ଦଉଡ଼ି ମାଧ୍ୟମରେ ତାଙ୍କୁ ଜଣ ଜଣ କରିକି ଆମେ ତାଙ୍କୁ ରେସ୍କ୍ୟୁ କରିକି ବହୁ କଷ୍ଟ ସ୍ୱୀକାର କରି ତାଙ୍କୁ ଆମେ ଆଣି ଏପଟରେ ଆଡ଼ି ଏପଟରେ ଉଦ୍ଧାର କରିକି ଆଣି ଛାଡ଼ିଛୁ ଏବଂ ସେମାନେ ସୁରକ୍ଷିତ ରହିଛନ୍ତି। ଏବଂ ଆମର ଜଣେ ଆଗ୍ନିକ କର୍ମଚାରୀ ସହିତ ପୋଲିସ ଗାଡ଼ିରେ ତାଙ୍କୁ ମେଡ଼ିକାଲ ପଠାଇଛୁ।
ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆପଣଙ୍କର ଏଠି ତହସିଲଦାର ଉପସ୍ଥିତ ଥିଲେ ଏବଂ ଥାନାରୁ ମଧ୍ୟ ଉପସ୍ଥିତ ରହିଥିଲେ, ତ ମେଡ଼ିକାଲ ଟିମ୍ ଏଠି ଉପସ୍ଥିତ ରହିଥିଲା କି?
ସେଇଟା ଆମେ ନଦୀରେ ଥିଲୁ, ଆମେ ଜାଣିନୁ ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଆର୍ I Rasgobindpur, Nirlipta Nayak.
Madam, ଯେଉଁ କାଟୁଣୀ ଘାଟ ଯେଉଁ ଘଟଣା ଘଟିଥିଲା, ଟିକେ ସଂକ୍ଷେପରେ କହିବେ।
ଆମେ ତ କାଲି ପାଖରୁ ସମସ୍ତଙ୍କୁ ଖବର ଦେଇଦେଇଛୁ, ବର୍ଷାରେ ସମସ୍ତେ ନିରାପଦ ସ୍ଥାନ ରହିବା ପାଇଁ, ଯାହାର କଣ୍ଡିସନ୍ ଖରାପ ରହୁଛି। ଆମେ ତାପରେ ଯେଉଁ କାଟୁଣୀ ଗାଁଟା ମାନେ ବନ୍ୟାରେ ଟିକେ ବୁଡ଼ିଯାଏ, ତ ସେଇଥିପାଇଁ ସାର୍ ଆମକୁ ଭିଜିଟ୍ କରିବା ପାଇଁ ଯେଉଁ ସକାଳୁ କହିଲେ, ଆମେ ସବୁଆଡ଼େ ଭିଜିଟ୍ କଲା ପରେ ଲାଷ୍ଟ ଏଇଠିକି ଆସିଥିଲୁ। ଆସିଲା ପରେ ମାନେ ଏଇ ସ୍ଥାନରେ କେହି ନଥିଲେ। ଜଣେ ପିଲା ଆସିକି ଆମକୁ କହିଲା କି 5-10 ମିନିଟ୍ ପରେ କହିଲା କି ମ୍ୟାଡ଼ାମ୍, ସେଠି ଗୋଟେ ବୁଢ଼ା ବୁଢ଼ୀ ପାଣି ଭିତରେ ରହିଯାଇଛନ୍ତି ଆଉ ସେମାନେ କେମିତି ଆସିବେ। ଆସିଲା ପରେ ଆମେ ପୁଣି ତହସିଲଦାର ସାର୍ଙ୍କୁ ଫୋନ୍ ମାରିଲୁ ଯେ ଫାୟାର ଗାଡ଼ି ପଠାଇବା ପାଇଁ। ଫୋନ୍ ମାରିଲା ପରେ ସାର୍ ଇମିଡ଼ିଏଟ୍ ଫାୟାର ଗାଡ଼ି ଖବର ଦେଲେ। ଖବର ଦେଲା ପରେ ସେମାନେ ଆସିକି ରେସ୍କ୍ୟୁ କଲେ ସେ 2 ଜଣ ବୁଢ଼ା ବୁଢ଼ୀକୁ।
ମ୍ୟାଡ଼ାମ, ଏ ଯେଉଁ କାଟୁଣୀ ଘାଟରେ ଆଜି ଯେଉଁ ଘଟଣା ଘଟିଯାଉଥିଲା, ଏଠି ଆମର ରାସନ୍ଦୀପୁର ତହସିଲଦାର, ରାସନ୍ଦୀପୁର ଥାନା ଏବଂ ରାସନ୍ଦୀପୁର ଆର୍ଆଇ, ରାସନ୍ଦୀପୁର ଦମକଳ ବାହିନୀ ଉପସ୍ଥିତ ରହିଥିଲେ, କିନ୍ତୁ ଏଠି ମେଡ଼ିକାଲ ଟିମ୍ର କେହି ଉପସ୍ଥିତ ରହିଥିଲେ କି?
ନା, ମେଡ଼ିକାଲ ଆମେ ପୁରା ବ୍ୟସ୍ତରେ ସାଙ୍ଗେ ସାଙ୍ଗେ ଯେମିତି ସେମାନେ ରେସ୍କ୍ୟୁ ହେବେ ସେଇଥିପାଇଁ ଆମେ ଫାୟାର ଗାଡ଼ିକୁ ଆଗେ ଜଣାଇବା ପାଇଁ ଚେଷ୍ଟା କଲୁ, ଆଉ ମେଡ଼ିକାଲ ଟିମ୍କୁ କିଛି କହିନାହୁଁ।
ମୟୂରଭଞ୍ଜ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।